ପ୍ରଥମେ ବନ୍ୟା ଆସିଲେ ପୁରୀ ଜିଲ୍ଲାର କାକଟପୁର ଦେବୀ ନଦୀ ପାଖ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ପ୍ରଥମେ କ୍ଷତିଗ୍ରସ୍ତ ହୁଏ। ଏହା ଏକ ଦ୍ୱୀପାଞ୍ଚଳ ପଞ୍ଚାୟତ। ଚତୁଃପାର୍ଶ୍ୱରେ ଏହାର ହେଉଛି ଦେବୀ ନଦୀର ଲାଗିଛି। ଆମେ ଖବର ସଂଗ୍ରହ କରୁଥିବା ସମୟରେ ଦେଖିବାକୁ ପାଇଥିଲୁ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ବୁଲିକିରି ସାଧାରଣ ବନ୍ୟାଞ୍ଚଳ ଲୋକମାନଙ୍କ ସହିତ କଥା ହେଉଥିଲେ। ତେଣୁ ବର୍ତ୍ତମାନ ପଚାରି ବୁଝିବା, ସାର୍ କୋଉଠିକି ଯାଇଥିଲେ, କେଉଁ କେଉଁ ଏରିଆ ଦେଖିଲେ, କ'ଣ କ'ଣ ହେଇଛି, କେତେ ଦୂର ଲୋକଙ୍କର କ୍ଷତିଗ୍ରସ୍ତ ହେଇଛି? ସାର୍, ଆପଣ କୋଉଠିକି ଯାଇଥିଲେ?
ଆମେ ବର୍ତ୍ତମାନ ତାଳଦାର ଦୀପାଞ୍ଚଳ ତାଳଦା ଗ୍ରାମ ପଞ୍ଚାୟତର ଆମର ଏଇ ଯେଉଁ ଚନପୁର ଆଉ ଡିହକରଡ଼ା ଗାଁରେ ଆମେ ଅଛୁ।
କରଡ଼ାପାଟଣା
ଅନେକ ଲୋକଙ୍କ ଘରକୁ ଯାଇଥିଲୁ, ଜଳରେ ତାଙ୍କ ଘରରେ ରୋଷେଇ ଶାଳରେ ବି ପାଣି ପଶିଯାଇଛି। ଆମେ ଦେଖୁଥିଲୁ ତାଙ୍କର ଅବସ୍ଥା କେମିତି ଅଛି, ଖାଇଛନ୍ତି ନା ନାହିଁ। ତେଣୁକରି ଆମେ ବ୍ଲକ ତରଫରୁ ସରକାର ତ ଦେଉଛନ୍ତି ସବୁ ଚୁଡ଼ା ଗୁଡ଼ ସବୁ ବ୍ୟବସ୍ଥା କରୁଛନ୍ତି, ଆବଶ୍ୟକ ଯାହା ଦେଉଛନ୍ତି। ରନ୍ଧା ଖାଦ୍ୟ ତ ପୁରୀ ଜିଲ୍ଲାକୁ କିଛି ହେଇନି, କିନ୍ତୁ ଯାହା ଅଛି ପାଣି ବି ଛାଡ଼ିଗଲାଣି, ଲୋକ ବି ନିଶ୍ଚିନ୍ତ ସୁଧାର ହେଇଯିବ। ଆମେ ସମସ୍ତଙ୍କୁ ଆସିଛୁ।
ଆପଣ ଶୁଣୁଥିଲେ, ପୂର୍ବତନ ବିଧାୟକ କହୁଥିଲେ, ସେ ସକାଳୁ ଆସିକିରି ବନ୍ୟାଞ୍ଚଳ ତାଳଦାରେ ବୁଲାବୁଲି କରିସାରିଲା ପରେ ପାଣି ଟିକେ କମିଛି ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି, ଯାହା ବି ରନ୍ଧା ଖାଦ୍ୟ ବରାଦ ନାହିଁ। ତା ସତ୍ତ୍ୱେ ବି ସରକାରଙ୍କ ପାଖରେ ଜଣାଇବେ। ଆମ ପାଖରେ ଅଛନ୍ତି କାକଟପୁର ବ୍ଲକର ଚେୟାରମ୍ୟାନ୍, ସେ ମଧ୍ୟ ଅଛନ୍ତି ପୂର୍ବତନ ବିଧାୟକଙ୍କ ସାଙ୍ଗରେ। ଆମେ ଟିକେ ପଚାରି ବୁଝିବା, ସାର୍ କୋଉଠି ଯାଇଥିଲେ? ସାର୍ କୋଉଠି ଯାଇଥିଲେ?
ଆମେ ଆସିଥିଲୁ କାକଟପୁରରୁ ବାହାରିଲୁ, ଦେବୀ ନଦୀର ବ୍ରିଜ୍ ଅଛି ଆମର ହେଇଛି ବିଲିପଡ଼ା ପାଖରେ, ସେଠି ପାର ହିଁ ଆସିଲୁ। ଆମର ଯୋଡ଼େ କାକଟପୁର ବ୍ଲକର ଅଧୀନରେ ଥିବା ମାନେ ଯେଉଁ ପାରସନପୁର ପଞ୍ଚାୟତ, ସେପଟେ ଆମର ଅଛି ଭଣ୍ଡିସାହି ମୁତୁଣିଆ 7 ଗୋଟି ୱାର୍ଡ଼, ସେ ମଧ୍ୟ ପ୍ରଭାବିତ ଅଛି। ତାକୁ ବୁଲି ପରିଦର୍ଶନ କରିସାରିଲା ପରେ ଆମର ଯିଏ ଅଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ବାବୁ ଆଉ ଆମେ ସମସ୍ତ ଅସ୍ତରଙ୍ଗ ବ୍ଲକ ନେତୃତ୍ୱମାନେ ମୁଁ ଆସିଲୁ, ଶୁଣିଲୁ ତାଳଦା ବହୁତ କ୍ଷୟକ୍ଷତି ହେଇଛି। ତାଳଦା ପଞ୍ଚାୟତର ଯେଉଁ ଅଛି 19 16ଟି ୱାର୍ଡ଼, ବର୍ତ୍ତମାନ ହାରାହାରି 5ଟି 6ଟି ୱାର୍ଡ଼ରେ ଏତେ ପ୍ରଭାବିତ ଯାହାକି ପ୍ରତ୍ୟେକଙ୍କ ଘରେ ପାଣି ପଶିଛି। କୌଣସି ମାନେ ରୋଷେଇବାସ କିଛି ନାହିଁ, ଗୋରୁ ଗାଈମାନେ ସବୁ ଗୁହାଳେ କଦର୍ଯ୍ୟ ଅଛନ୍ତି, କିଏ ପାଲ ଟାଙ୍ଗି ଚାହିଁଛି ତ କିଏ ରାସ୍ତା ଉପରେ ଅଛି। କିନ୍ତୁ ଏସବୁ ବିଷୟ ଆମେ ତ ବିଧାୟକଙ୍କ ଦ୍ୱାରା ପୂର୍ବତନ ବିଧାୟକଙ୍କୁ ଜଣାଇଲୁ, ସେ ବି ଆଖି ଉପରେ ଦେଖିଲେ। ନିଶ୍ଚୟ ସରକାରଙ୍କ ଦୃଷ୍ଟିଗୋଚର କରାଯିବ, ପ୍ରଶାସନିକ ତରଫରୁ ଯାହା ବ୍ୟବସ୍ଥା ଆସିବ ନିଶ୍ଚୟ ଏମାନଙ୍କ ପହଞ୍ଚାଯିବ। ଯେଉଁ ରାସ୍ତାଘାଟ ଯେଉଁ କ୍ଷୟକ୍ଷତି ହେଇଛି, ତାର ଯିଏ ଅଛନ୍ତି ଆମ ଚେୟାରମ୍ୟାନ୍ ଅସ୍ତରଙ୍ଗ ବ୍ଲକ, ତାଙ୍କ ସାଥିରେ ତାଙ୍କର ଯିଏ ପୁରୋଧା କହିଲେ ଦିବାକର ବାବୁ, ସେ ଅଛନ୍ତି। ସମସ୍ତ ତଥ୍ୟ ସେ ବର୍ତ୍ତମାନ ଲେଖିଲେ। ଆମର ଯିଏ ଅଛନ୍ତି ବିଧାୟକ, ଆମର ଜିଲ୍ଲା ପରିଷଦ ସଭ୍ୟ ଥିଲେ ଆମର ଗଦାଧର ଭାଇ, ସେ ବି ଦେଖିଲେ, ସମସ୍ତ ଲିପିବଦ୍ଧ ହେଲା। ପ୍ରତ୍ୟେକ ରୋଡ଼, ପ୍ରତ୍ୟେକ ଘର, କାହାର ଘର ଭାଙ୍ଗିଛି ଆମେ ଦେଖିଲୁ। ଆହୁରି ଇନ୍ଦିରା ଆବାସରେ ମଧ୍ୟ କିଛି ଘର ଲୋକମାନେ ଚାଳ ଘର ଅଛି, ସେମାନଙ୍କ କଥା ସବୁ ସରକାରଙ୍କୁ ଦୃଷ୍ଟିଗୋଚର କରାଯିବ। ଏ ରାସ୍ତାଘାଟର ସମସ୍ତ ମରାମତି କରାଯିବ। ଏ ଯେଉଁ ଦ୍ୱୀପାଞ୍ଚଳ ରହିଛି, ନିଶ୍ଚୟ ଆଗାମୀ ଦିନରେ ତାକୁ କେମିତି ବାତ୍ୟାରୁ ବନ୍ୟାରୁ ବିପର୍ଯ୍ୟୟ ରକ୍ଷା କରାଯିବ, ତା ପାଇଁ ସରକାର ନିଶ୍ଚୟ ବ୍ୟବସ୍ଥା କରିବେ।
ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।